ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ଦର୍ଶକ ବନ୍ଧୁ, ଯେତେବେଳେ ଟ୍ରାଡିସନାଲ ଫୁଡର କଥା ଉଠେ ସେତେବେଳେ ଟେଷ୍ଟ ଅଫ୍ ଓଡ଼ିଶା ମନକୁ ଆସେ, କାରଣ ଆମିଷ ହଉ ଅବା ନିରାମିଷ, ଆମେ ସବୁବେଳେ ଚେଷ୍ଟା କରିଥାଉ ଓଡ଼ିଶାର ପ୍ରତି ଜିଲ୍ଲାକୁ ଯାଇ ସେଠିକାର ଟ୍ରାଡିସନାଲ ଫୁଡକୁ ଆପଣମାନଙ୍କୁ ଦେଖେଇବାକୁ ଏବଂ ଶିଖେଇବାକୁ। ତେବେ ସେମିତି କିଛି ଭଲ ଭଲ ଓଡ଼ିଆ ଖାଦ୍ୟକୁ ଦେଖେଇବାକୁ ଏବଂ ଶିଖେଇବାକୁ ଆମକୁ ନିମନ୍ତ୍ରଣ କରିଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ନିଗମାନନ୍ଦ ମାର୍ଗର ଅପା ଓ ମାଉସୀ। ତେବେ ଚାଲନ୍ତୁ ଯିବା ନିଗମାନନ୍ଦ ମାର୍ଗ। ନମସ୍କାର ଅପା, ନମସ୍କାର ମାଉସୀ, ନମସ୍କାର ଭାଇନା।
ନମସ୍କାର ନମସ୍କାର। ହାଏ ପପନ, ବସ ବସ।
ହାଇ, ହ୍ୟାଲୋ, thank you. ଅପା କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ତ?
ସମସ୍ତେ ଭଲ ଅଛୁ।
ବହୁତ ବଢିଆ କଥା। ଆଚ୍ଛା ରମିତା ଅପା ଆପଣ ନା?
ହଁ,
ଆଚ୍ଛା, ଇଏ ହେଉଛନ୍ତି ଆମ ରମିତା ଅପା, ଯିଏକି କହିଥିଲେ ପୁପୁନ ତମେ ଆସ, ମୁଁ ବଢିଆ ବଢିଆ ଟ୍ରାଡିସନାଲ ଆଇଟମ ଗୁଡ଼ା ରଖିଛି ଯୋଉଟା କି ଅଥେଣ୍ଟିକ ୱେରେ ବନା ହବ। ବହୁତ ସୁନ୍ଦର ସୁନ୍ଦର ଆଇଟମ ଗୁଡ଼ା ଥିଲା। ତାହେଲେ କଣ ସେ ଆଇଟମ ଗୁଡ଼ା ସବୁ?
ଆମର ଟ୍ରେଡିସନାଲ ଫୁଡ଼ରେ ଆମର ମେନ୍ ମେନ୍ ଆମେ ଆଇଟମ୍ ଗୁଡ଼ାକ ଯେଉଁ କରୁଛୁ, ତା ଭିତରୁ ଟମାଟୋ ବରା ଗୋଟେ, ଯାହାକି ମୁଁ କରିବି।
ଟମାଟୋ ବରା ଆପଣ କରିବେ?
ଆଜ୍ଞା।
ଆମେ ତ ଦହିବରା ଚାଉଳ ବରା ବି ଖାଇଛୁ, କିନ୍ତୁ ଏ ଟମାଟୋ ବରା ମୁଁ ପ୍ରଥମ ଥର ଶୁଣୁଛି ଆଣ୍ଡ ପ୍ରଥମ ଥର ଚାଖିବି ମଧ୍ୟ। ଯାହା ହଉ ଆଜି ଗୋଟେ ସୁନ୍ଦର ବରା ଚାଖିବାକୁ ମିଳିବ। ତାହେଲେ ଆଉ କିଏ କଣ ବନେଇବେ?
ଇଏ ମୋ ଭାଣିଜୀ ସ୍ମୃତି,
ମୁଁ ବନେଇବି ଗୋଟେ ସୋୟାର ସ୍ମୋକି ଷ୍ଟାର୍ଟର ଆଇଟମ୍, ଯୋଉଟାକି ନନଭେଜଠୁ ବି ଟେଷ୍ଟି ଲାଗିବ।
ଆଚ୍ଛା, ନନଭେଜ ଠୁ ବି ଟେଷ୍ଟି କିନ୍ତୁ ଭେଜର ଡିଶଟା, ବହୁତ ସୁନ୍ଦର କଥା। ତାହେଲେ ଆଉ କିଏ କଣ ବନେଇବେ?
ଇଏ ମୋ ନଣନ୍ଦ, ସିଏ ଗୋଟେ ଗଞ୍ଜାମର ଟ୍ରେଡିସନାଲ ସୁଇଟ୍ ଆଇଟମଟେ ବନେଇବେ।
ସୁଇଟ୍ ଆଇଟମଟା ବି ମଧ୍ୟ ଲାଷ୍ଟରେ ଚାଖିବା। ବହୁତ ବଢିଆ କଥା। ତାହେଲେ ସବୁ ଜିନିଷ ରେଡି ହେଇକି ଅଛି, ଆରମ୍ଭ କରିବା।
ହଁ ହଁ,
ଚାଲନ୍ତୁ ତାହେଲେ ଆଜିର ଫର୍ଷ୍ଟ ରେସିପି ଆରମ୍ଭ କରିବା, ଯୋଉଟା କି ବରାର ରେସିପିଟେ, ଯାହାକି ଆମକୁ ରମିତା ଅପା କହିଥିଲେ ଟମାଟୋ ବରା। ତେବେ ଅପା, ଆ ପାଇଁ କଣ କଣ ସବୁ ସାମଗ୍ରୀ ରଖିଛନ୍ତି ବନେଇବା ପାଇଁ?
ମୁଁ ରଖିଛି ଟମାଟୋ, ତାପରେ ମୁଁ ବରା ରଖିଛି, ପୂର୍ବରୁ ତାକୁ ଛାଣି ଭିଜେଇକି ରଖିଛି।
ଆଜ୍ଞା,
ସୋରିଷ, ପାନମଧୁରୀ, ହିଙ୍ଗୁ, ଲୁଣ, ହଳଦୀ ଗୁଣ୍ଡ, ଚିନି ଟିକେ, ଜିରା ଲଙ୍କା ଗୁଣ୍ଡ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଅଦା ଛେଚା।
ତା ସହିତ ଆପଣ ଏଠି ତେଲ ଆଉ ଶୁଖିଲା ଲଙ୍କା ମଧ୍ୟ ରଖିଦେଇଛନ୍ତି।
ହଁ,
ବହୁତ ବଢିଆ କଥା। ତାହେଲେ କେମିତି କଣ ଆରମ୍ଭ କରିବା?
ଆମେ ଫାଷ୍ଟ ଟମାଟୋକୁ କାଟି ତାକୁ ଲୁଣ ହଳଦୀ ଗୁଣ୍ଡ ଦେଇ ପାଣି ଦେଇ ସିଝେଇବା।
ଆଚ୍ଛା, କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା। ତେବେ ଅପା, ଆମେ ତ ହାତକୁ ଭଲ ଭାବେ ସଫା କରିନେଲେ, ବର୍ତ୍ତମାନ କେମିତି କଣ ଆରମ୍ଭ କରିବା?
ଫାଷ୍ଟରେ ଆମେ ଗ୍ୟାସ୍ ଅନ୍ କରିବା, ତାକୁ ସେଥିରେ ଆମେ ପାଣି ଦେବା।
ପାଣି ଗରମ କରିଦେବା।
ହଁ, ଟମାଟୋ ପାଇଁ ଯେତିକି ଦରକାର ସେତିକି ପାଣି ଦେବା।
ବର୍ତ୍ତମାନ କଣ କରିବା?
ଟମାଟୋକୁ ଦିଅ କାଟିବା।
ବର୍ତ୍ତମାନ ଟମାଟୋକୁ କାଟିକି ସେଥିରେ ପକେଇବା।
ସେଥିରେ ଆମେ ଲୁଣ ଟିକେ ହଳଦୀ ଗୁଣ୍ଡ ପକାଇବା।
ଗୋଟେ ଟିସ୍ପୁନ ହେଲେ ହେଇଯିବ।
ହଁ,
ତା ସହିତ ହଳଦୀ ଗୁଣ୍ଡ ବି ଦବା।
ଅଳ୍ପ ଦେବ କଲର୍ ପାଇଁ ଜଷ୍ଟ।
ହଁ
ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ତାକୁ ଭଲ ଭାବରେ ଘାଣ୍ଟି ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା।
ଆଜ୍ଞା
ଟିକେ ଗ୍ୟାସ୍ଟାକୁ ତାର ଧିମା ଆଞ୍ଚ କରିଦେଲେ ସେ ପାଣି ବି ସୋକ୍ କରିବନି, ଠିକ୍ସେ ସିଝିଯିବ। ଏବେ ଫୁଟିବା ଷ୍ଟାର୍ଟ ହେଲାଣି, ତାକୁ ଆମେ ଟିକେ ମଝିରେ ମଝିରେ ଟିକେ ଘାଣ୍ଟି ଦେବା।
ଆଜ୍ଞା।
ତାକୁ ଆଉଥରେ ଟିକେ ଢାଙ୍କିଦେବା।
ତ ଅପା, ଆମେ ବର୍ତ୍ତମାନ ଚେକ୍ କରିଦେବା କି?
ହଁ, ଦେଖିଦେବା ଆମେ ଟିକେ। ଟମାଟୋ ପୁରା ସିଝିଗଲାଣି।
ଆଜ୍ଞା।
ତାକୁ ଆମେ ଗ୍ୟାସ୍ ବନ୍ଦ କରି ପାଣିରୁ ତାକୁ ଅଲଗା କରିଦେବା। ଥଣ୍ଡା ପାଇଁ ତାକୁ କିଛି ସମୟ ଛାଡ଼ିଦେବା।
ହେଲେ ଅପା, ଆମେ ତ ବର୍ତ୍ତମାନ ଟମାଟୋକୁ ସିଝେଇକି ଭଲ ଭାବରେ କାଢିଦେଲେ, ତ ବର୍ତ୍ତମାନ କଣ କରିବା?
ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା।
ତାଙ୍କର ପ୍ୟୁରି ବନେଇବା ଆମେ ତାର।
ଆଚ୍ଛା ଅପା, ପ୍ୟୁରି ବନା ହେଇଗଲା?
ହଁ।
ଏବେ କ'ଣ କରିବା?
ଆମେ ଏବେ ଗୋଟେ ବାଉଲକୁ ତାକୁ ଗରମ କରି ତାକୁ ଆମେ ଛୁଙ୍କ ଦେବା ପାଇଁ ପ୍ରିପେୟାର କରିବା। ମୁଁ ଗ୍ୟାସକୁ ଅନ୍ କରିଦେଲି, ବାଉଲକୁ ବି ସେଟ୍ କରିଦେଲି।
ସେଥିରେ ହଁ,
ତେଲ ଦିଅନ୍ତୁ ପପନ। ତେଲ ଗରମ ହେଲାଣି, ମୋତେ ସୋରିଷ ଦିଅ। ସୋରିଷ ଆମେ 1 ସ୍ପୁନ୍ ପକେଇବା। ତା ସାଙ୍ଗରେ ଆମେ ପକେଇବା ପାନମଧୁରୀ, ହିଙ୍ଗୁ।
ଆଚ୍ଛା, ହିଙ୍ଗୁଟା ପକେଇଲେ ଏଇଟା କ'ଣ ନା ଟେଷ୍ଟଟାକୁ ଟିକେ ଆଉ ଟିକେ ଏନହାନ୍ସ କରିଦବ, ଯୋଉଟା ଭାରି ସୁଆଦିଆ ଲାଗିବ ମଧ୍ୟ।
ଟେଷ୍ଟ ପାଇଁ ଟିକେ ଭଲ ଲାଗିବ, ହଁ। ଆଉ ଶୁଖିଲା ଲଙ୍କା ଦିଅ, ଆମେ 3 ଟୁ 4 ପକେଇବା।
ତିନି ଚାରିଟା ଶୁଖିଲା ଲଙ୍କା ଏଥିରେ ଆମେ ପକେଇବା।
ହଁ, ତାପରେ ଆକୁ ଟିକେ ସମୟ ଫୁଟିବା, ସୋରିଷକୁ ଫୁଟିବା ବି ଟିକେ ଟାଇମ୍ ଦେବା।
ଆଜ୍ଞା।
ତାପରେ ଆମେ କଞ୍ଚା ଲଙ୍କା, ଅଦା ପକେଇବା। ସୋରିଷ ଫୁଟିଗଲାଣି, ମୋତେ ସେଇ ଅଦା ଲଙ୍କା ଦିଅ।
ଆଜ୍ଞା।
ଏଇ ଡିଶ୍ଟା ତାର ସ୍ପେଶାଲିଷ୍ଟ କ'ଣ, ଆମେ ବିନା ପିଆଜ ରସୁଣ ଦିନରେ ଆମେ ଏଇଟା କରିକି ଖାଇପାରିବା।
ତ ଅପା, ବର୍ତ୍ତମାନ ଆମେ କ'ଣ କରିବା?
ଆମର ଏଇ ଫୁଟଣଟା ହେଇସାରିଲାଣି।
ଆଜ୍ଞା।
ଆମେ କ'ଣ କରିବା, ଏବେ ଯେଉଁ ଟମାଟୋ ପ୍ୟୁରି ଆମେ ପ୍ରିପେୟାର କରିଥିଲେ ସେଇଟାକୁ ଆମେ ଏଥିରେ ପକେଇବା।
ଏଥିରେ ପକେଇଦବା।
ଆ ସାଙ୍ଗରେ ଆମର ମନ ଥିବ, ଆମର ଟମାଟୋର ପାଣିଟା ଥିଲା।
ହଁ, ପାଣିଟା ଯୋଉଟା ଆମେ ରଖିଥିଲେ, ଯୋଉଟା ମୁଁ ପଚାରିଥିଲି ଅପା, ପାଣିଟା କ'ଣ କରିବା?
ହଁ, ବାସ୍ ସେଇ ପାଣିଟା ବି ଆ ସାଙ୍ଗରେ ଆମେ ପକେଇଦେବା। ଆକୁ ଟିକେ ଫୁଟିବା ପାଇଁ ଦେବା ଟାଇମ୍।
ଆଚ୍ଛା, କିଛି ସମୟ ଫୁଟିବା ପାଇଁ ଛାଡ଼ିଦବା।
ହଁ, ଚିନି ଆମେ ରଖିଥିଲେ, ଚିନି ଟିକେ ପକେଇଦେବା।
ଆଚ୍ଛା, ଚିନି ଟିକେ ପକେଇବା। କେତେ ଚିନି ପକେଇବା?
ଗୋଟେ ହାଫ୍ ସ୍ପୁନ୍ ପକାନ୍ତୁ। କଡ଼ୁଆ ପଣଟା ସେଇଟା ଟିକେ ଯିବା ପାଇଁ ଆମେ ଚିନି ଟିକେ ପକେଇଲେ ତାର ଟିକେ ଟେଷ୍ଟ ଲାଗିବ।
ଆଚ୍ଛା ଆଜ୍ଞା।
ଏବେ ଘାଣ୍ଟି ଦେଲେ, ତାକୁ ଆମେ ଘୋଡ଼େଇ ଦେବା, କିଛି ସମୟ ଛାଡ଼ିଦେବା ସେ ଫୁଟିବା ପାଇଁ।
ଆଜ୍ଞା। ଫୁଟିବା ପାଇଁ କିଛି ସମୟ ଛାଡ଼ିଦବା ବର୍ତ୍ତମାନ।
ହଁ,
ଠିକ ଅଛି।
ତ ଆମେ ଦେଖିଦେବା ଟମାଟୋ ଫୁଟିଲା ନା ନାହିଁ।
ହଁ, ଦେଖିଦିଅନ୍ତୁ।
ଆମର ଟମାଟୋ ଫୁଟିକି ପ୍ରିପେୟାର ହେଇସାରିଲାଣି।
ଆଚ୍ଛା, ବର୍ତ୍ତମାନ ତାହେଲେ କ'ଣ କରିବା ଅପା?
ଗ୍ୟାସଟା ଟିକେ ସ୍ଲୋ କରିଦେବା।
ହୁଁ ହୁଁ
ଆମେ ଯେଉଁ ବରାଟା ପ୍ରିପେୟାର କରିଥିଲେ ସେଇ ବରାଟା ମୋତେ ଦିଅ। ମୁଁ ତ ହଁ,
ବରାଟା ବର୍ତ୍ତମାନ ଆପଣ ପକେଇବେ ସେଥିରେ। ଠିକ ଅଛି, ପକେଇ ଦିଅନ୍ତୁ।
ଏଇଟାକୁ ଆମେ ଟିକେ ପ୍ରେସ୍ କରିଦେଲେ ତଳେ ଯାହା ଟମାଟୋଟା ଥିବ ସେ ଉପରକୁ ପଳେଇ ଆସିବ, ବାସ୍।
ଉପରକୁ ଆସିବ। ଆଚ୍ଛା, ବରାଟା ତଳକୁ ପଳେଇବ ପ୍ୟୁରିଟା।
ହଁ, ତାପରେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା, ଗୋଟେ 10 ମିନିଟ୍ ପାଇଁ ଛାଡ଼ିଦେବା।
ହୁଁ ହୁଁ
ସେ ଗରମରେ ବରା ଭିତରେ ଟମାଟୋ ହଁ ଭଲ ଭାବରେ କଷିଯିବ।
ଭଲ ଭାବରେ ହେଇଯିବ, ସେଇଟା ପ୍ରସ୍ତୁତ ହେଇଯିବ। ଆଚ୍ଛା, ତେବେ ଅପା, ମୁଁ ଏଇଠି ଦେଖିପାରୁଛି ଆମେ ତ ପ୍ରାୟତଃ ସବୁ ଜିନିଷ ପକେଇଲେ, କିନ୍ତୁ ଏଇ ଯୋଉ ଜିରା ଲଙ୍କା ଗୁଣ୍ଡଟି ଆଉ ଧନିଆ ପତ୍ରଟି ସେଇଟା ପକେଇ ନାହାନ୍ତି, ସେଇଟା କେତେବେଳେ ପକେଇବେ?
ହଁ, ମୁଁ ପକେଇନି ସେଇଟା, କାହିଁକି ଆମେ ଯେଉଁ ବେଶୀ ଗରମ କରିଥିଲେ ସେଇଟା ଗରମ ପୁରା ଅଛି, ତ ଆମେ ଧନିଆ ପତ୍ର ବି ପୁରା ଗରମରେ ପକେଇଲେ ତାର ସ୍ମେଲ୍ ବି ରୁହେନି, ଜିରା ଲଙ୍କା ଗୁଣ୍ଡରେ ବି ତାର ସ୍ମେଲ୍ ବି ରୁହେନି।
ଆଜ୍ଞା।
ଆମେ ଏଇଟା ଜଷ୍ଟ ଗାର୍ନିସିଂ ପାଇଁ ଟିକେ ପକାଉ, ଖାଲି ଜଷ୍ଟ ସ୍ମେଲ୍ ପାଇଁ। ତାକୁ ଜଷ୍ଟ ଟିକେ ଘାଣ୍ଟି ଦେବା। ମୋତେ ଗୋଟେ ପ୍ଲେଟ୍ଟେ ଦିଅ, ଦେବି, ଟେଷ୍ଟ କରିକି ମୋତେ କହିବେ କେମିତି ଲାଗୁଛି। ତାକୁ ଧୀରେ ବାହାର କରିବେ, ଯେ ବରାଟା ସଫ୍ଟ ବହୁତ ଅଛି, ନହେଲେ ଭାଙ୍ଗିଯିବ।
ହୁଁ ହୁଁ ଆଜ୍ଞା।
ଏଇଟା ଖାଇକି ଦେଖ କେମିତି ଟେଷ୍ଟ ଅଛି।
ବହୁତ ହି ସୁନ୍ଦର ଦେଖାଯାଉଛି, କଲରଟା ତ ପୁରା ଡେଲିସିୟସ୍ ହେଇଛି। ବର୍ତ୍ତମାନ ଟେଷ୍ଟ କରିବାର ସମୟ।
ପପନ, ତାହେଲେ କେମିତି ଅଛି ତାର ଟେଷ୍ଟ?
ଅପା, ବହୁତ ସୁନ୍ଦର ଅଛି, ବହୁତ ଚମତ୍କାର ହେଇଛି। ସ୍ପେଶାଲି ଆପଣ ଯେଉଁ ବରାଟିକୁ ପାଣିରେ ପକେଇକି ରଖିଥିଲେ, ବରାଟି ପୁରା ସଫ୍ଟ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ମେନ୍ ଯେଉଁ ଆର ଯେଉଁ ମେନ୍ ଆଇଟମଟି ହେଉଛି, ଯେଉଁ ଟମାଟୋର ଗ୍ରେଭିଟା କି ଟମାଟୋର ଯେଉଁ ପ୍ୟୁରି ଏଥିରେ ୟୁଜ୍ ହେଇଥିଲା, ଟିକେ ବ୍ରହ୍ମପୁରର ପୁରା ଟଚ୍ ଅଛି, ଯେଉଁଟାକି ଟିକେ ଖଟା ଖଟା ଅଛି। ସେଥିରେ ଯେଉଁ ଆପଣ ହେଙ୍ଗୁଟି ୟୁଜ୍ କରିଥିଲେ, ଆ ଟେଷ୍ଟଟାକୁ ଆଉ ଟିକେ ଏନହାନ୍ସ କରିଦେଇଛି, ବହୁତ ସୁନ୍ଦର ଲାଗୁଛି। ଏବଂ ଯେଉଁ ଚିନିଟି ଆପଣ ଟିକେ ୟୁଜ୍ କଲେ, ଟିକେ ଜଷ୍ଟ ଅଳ୍ପ ମିଠା ଆଣିଛି, କିନ୍ତୁ ଓଭରାଲି ବହୁତ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ମୁଁ ଏତିକି କହିବି ଅପା, ଏତେ ସୁନ୍ଦର ଆଇଟମଟି ମୁଁ କେବେ ଖାଇନଥିଲି। ଯେଉଁ ଛୁଙ୍କଟି ଅପା ଆମର କରିଥିଲେ ଏଥିରେ, ତା ସହିତ ଜିରା ଲଙ୍କା ଗୁଣ୍ଡ ବି ଟିକେ ପକେଇଥିଲେ। ଆମେ ଓଡ଼ିଆ ଘରେ ସାଧାରଣତଃ ଜିରା ଲଙ୍କା ଗୁଣ୍ଡ ସବୁଥିରେ ୟୁଜ୍ କରୁ। ସିଏ ଗୋଟେ ୟୁନିକ୍ ଟେଷ୍ଟ ଗୋଟେ ଆଣେ, ଗୋଟେ ମାନେ ଟେଷ୍ଟଟାକୁ ଆଉ ଟିକେ ଏନହାନ୍ସ କରିଦିଏ, ଗୋଟେ ସ୍ମେଲ୍ ବି ଥାଏ, ଗୋଟେ ବଢ଼ିଆ ବାସ୍ନା ବି ଦିଏ, ଅଥେଣ୍ଟିକ୍ ବାସ୍ନା। ସେଇଭଳିଆ ଟେଷ୍ଟ ହେଇଛି, ବହୁତ ସୁନ୍ଦର ଲାଗୁଛି। ତେବେ ଆପଣମାନେ ବି ନିଜେ ଘରେ ବନାନ୍ତୁ, ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ ଆମର ଅପା ଶିଖେଇଥିବା ଟମାଟୋ ବରା।
ପ୍ରଥମେ ବିରିବରାକୁ ଛାଣି ପାଣିରେ ଭିଜାଇ ରଖନ୍ତୁ। ଏକ ପାତ୍ରରେ ପାଣି ଗରମ କରି ସେଥିରେ ଲୁଣ, ହଳଦୀ ଗୁଣ୍ଡ ଓ ଟମାଟୋକୁ କାଟି ସିଝାନ୍ତୁ। ଟମାଟୋ ସିଝିଯିବା ପରେ ସିଝା ଟମାଟୋକୁ ଏକ ପ୍ଲେଟରେ ରଖନ୍ତୁ ଓ ଟମାଟୋ ସିଝା ପାଣିକୁ ଅଲଗା ରଖନ୍ତୁ। ଏହାପରେ ସିଝା ଟମାଟୋକୁ ଭଲ ଭାବେ ଗ୍ରାଇଣ୍ଡିଂ କରି ଦିଅନ୍ତୁ। କରେଇରେ ତେଲ ଗରମ କରି ସୋରିଷ, ପାନମହୁରି, କଞ୍ଚାଲଙ୍କା, ଅଦା, ଭୃସଙ୍ଗ ପତ୍ର ଓ ଶୁଖିଲା ଲଙ୍କା ପକାଇ ଭାଜନ୍ତୁ। ଏହାପରେ ଗ୍ରାଇଣ୍ଡିଂ କରିଥିବା ଟମାଟୋକୁ ସେଥିରେ ପକାନ୍ତୁ। ଟମାଟୋ ପ୍ୟୁରି ଫୁଟିବା ପରେ ରଖାଯାଇଥିବା ଟମାଟୋ ସିଝା ପାଣି ଓ ଅଳ୍ପ ଚିନି ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଭିଜା ଯାଇଥିବା ବରାକୁ ପକାନ୍ତୁ। ଏହାପରେ ଧନିଆ ପତ୍ର ଓ ଜିରା ଲଙ୍କା ଗୁଣ୍ଡ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ଟମାଟୋ ବରା।
Taste of Odisha, Taste of Odisha.
ମୋ ସହିତ ଅଛନ୍ତି ସାନ ଭଉଣୀ ଶ୍ରୁତି, ଯିଏକି କହିଥିଲେ ଗୋଟେ ସ୍ମୋକି ଷ୍ଟାର୍ଟର ଆଇଟମଟେ ବନେଇବେ ବୋଲି। ତେବେ ଶ୍ରୁତି, କ'ଣ ସେ ଷ୍ଟାର୍ଟର ଆଇଟମଟି?
ସ୍ମୋକି ସୋୟା କବାବ।
ତେବେ ଆ ପାଇଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ରଖିଛ?
ଆମେ ସୋୟା ବଡ଼ିକୁ ବତୁରେଇକି ଗ୍ରାଇଣ୍ଡିଙ୍ଗ କରିକି ରଖିଛେ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆମଚୁର ପାଉଡ଼ର, ତନ୍ଦୁରୀ ମସଲା, ଘିଅ, ରିଫାଇଣ୍ଡ ଅଏଲ୍, ବେସନ, ଅଦା ରସୁଣ ପେଷ୍ଟ, ଲୁଣ, ସ୍ମୋକ୍ ଦେବା ପାଇଁ କୋଇଲା।
ସ୍ମୋକ୍ ଦେବା ପାଇଁ କୋଇଲା ମଧ୍ୟ ରଖିଦେଇଛ। ତାହେଲେ କେମିତି କ'ଣ ଆମେ ଆରମ୍ଭ କରିବା?
ପ୍ରଥମେ ଆମେ ସୋୟା ବଡ଼ିରେ ମସଲା ପକାଇବା, ଅଦା ରସୁଣ ବଟାଟା ଫାଷ୍ଟ।
ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ଫାଷ୍ଟ ଆମେ ସୋୟା କିମାଟା ନେବା।
ସୋୟା କିମା ଯୋଉଟାକୁ ତମେ ଭିଜେଇକି ଗ୍ରାଇଣ୍ଡ କରିକି ରଖିଥିଲ ଯୋଉ ସୋୟା, ସେଇଟା ବର୍ତ୍ତମାନ ରଖିବା,
ତାପରେ ଏଥିରେ ଅଦା ରସୁଣ ପେଷ୍ଟଟା ପକାଇବା।
ଯୋଉଟାକି ପାଖାପାଖି
2 spoon chilli powder, half teaspoon। ତାପରେ ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡଟା ଟିକେ କ୍ୱାଣ୍ଟିଟି ଅଧିକା ରହିବ, 1 tablespoon and 1.5।
ଆଚ୍ଛା। ତାପରେ କ'ଣ ପକେଇବା?
ତନ୍ଦୁର ପାଉଡ଼ର,
ତନ୍ଦୁର ପାଉଡର, ଯୋଉଟାକି ଏଥିରେ ଗୋଟେ ତନ୍ଦୁର ଯୋଉ ନନଭେଜର ଯୋଉ ଫ୍ଲେଭରଟା ଏଇ ତନ୍ଦୁର ମସଲା ପକେଇଲେ ହିଁ ଆସିବ।
ତାପରେ ଚାଟ୍ ମସଲା,
ଟିକେ ଚଟପଟା ଏଥିରେ ଆଡ୍ କରିବା ପାଇଁ ଆମେ ଚାଟ୍ ମସଲା ବି ପକଉଛେ, ହେଇଯିବ।
ତାପରେ ବେସନ ଟିକେ ବାଇଣ୍ଡିଙ୍ଗ ପାଇଁ 2 to 3 spoon, ଲୁଣ।
ତାପରେ କ'ଣ ପକେଇବା? ଲୁଣ ଆପଣ ସ୍ୱାଦ ଅନୁସାରେ ପକେଇ ପାରିବେ, ଯିଏ ଯେତିକି ଲୁଣ ଖାଆନ୍ତି।
ବର୍ତ୍ତମାନ ଆକୁ ମିକ୍ସ କରିବା। ଏବେ ତ ଏଇଟା ପୁରା ମସଲା ଗୋଳେଇ ହେଇସାରିଲାଣି। ଏବେ ଆମେ ଆଉ ଗୋଟେ ପାତ୍ରକୁ ଢାଳି ତାକୁ ସ୍ମୋକ୍ ଦେବା।
ହଁ, ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଆମେ କୋଇଲାକୁ ନିଆଁ କରିକି ତା ଭିତରେ ସ୍ମୋକ୍ ପାଇଁ ରଖିବା। ଫାର୍ଷ୍ଟ ଆମେ ଗ୍ୟାସ୍ ଲଗେଇବା।
ଆଚ୍ଛା, ଆମେ ଏଥିରେ ଯେଉଁ କୋଇଲାଟେ ଆମେ ୟୁଜ୍ କରୁଛେ, ତ କୋଇଲା କାହିଁକି ଆମେ ଏଥିରେ ୟୁଜ୍ କରିବା?
ଏଇଟା ପୁରା ଗୋଟେ ଅଥେଣ୍ଟିକ୍ ତନ୍ଦୁର ସ୍ମେଲଟା ଆସିବ। ଭାଇ, ଏବେ କୋଇଲାଟା ପୁରା ପୋଡ଼ିଗଲାଣି। ଏବେ ଆମେ ଗୋଟେ ଗିନା ତା ଭିତରେ ରଖିକି ସ୍ମୋକ୍ ଦେବା।
ହଁ, ସ୍ମୋକ୍ ଦେବା, ଠିକ୍ ଅଛି। ଆଚ୍ଛା, ଯେଉଁ କୋଇଲା ଜଳି ଯାଇଛି ଆମେ ସେଟାକୁ ଗିନାରେ ରଖିଦେବା, ନାଇଁ କି?
ଘିଅଟା ଟିକେ ଦେବେ।
ଘିଅ ବି ପକେଇବା ସେଥିରେ।
ଘିଅଟା ଦେଲେ ସେ ଭିତରୁ ପୁରା ସ୍ମୋକ୍ଟା ପୁରା ଆସିବ। ତାପରେ ଏଇଟା ଘୋଡ଼ଣୀଟା ଘୋଡ଼େଇ ଦେବା।
ତା ଭିତରୁ ଯୋଉ ଧୂଆଁଟା ଆସିଯିବ, ନାଇଁ କି? ଯୋଉ ସ୍ମୋକଟା କ୍ରିଏଟ୍ ହବ ସେ ଭିତରେ ଘିଅଟା ପକେଇଦେଲେ।
ତାପରେ ଏଇଟା ପାଖାପାଖି 10 ମିନିଟ୍ ରହିବ, ସ୍ମୋକ୍ଟା ତା ଭିତରକୁ ଆବଜର୍ବ ହେବ।
ବର୍ତ୍ତମାନ ଆମେ 10 ମିନିଟ୍ ଘୋଡ଼େଇ ଦେବା, ସେଟା ଘୋଡ଼େଇକି ରଖିବା। ତେବେ ଶ୍ରୁତି, ଆମେ ତ ସ୍ମୋକ୍ ଦେବାର କିଛି ସମୟ ହେଇଗଲାଣି, ତ ବର୍ତ୍ତମାନ କ'ଣ ଦେଖିଦେବା ଠିକ୍ସେ ହେଲାଣି ନା ନାହିଁ, କ'ଣ କେମିତି ହେଇଛି?
ହଁ, ଏଇଟା ତ ଏବେ ସ୍ମୋକ୍ ହେଇଗଲାଣି। ଏବେ ଆମେ ଆକୁ ଟିକିର ସେପ୍ ଦେବା।
ଓକେ, ଠିକ୍ ଅଛି। ତାହେଲେ ଗଢ଼ା ହେଇଗଲା, ବର୍ତ୍ତମାନ ପ୍ଲେଟ୍ରେ ରଖିଦେବା, ନାଇଁ କି? ତେବେ ଶ୍ରୁତି, ଆମର ତ ଗଢ଼ା ସରିଗଲାଣି, ତାହେଲେ ବର୍ତ୍ତମାନ କ'ଣ କରିବା ନେକ୍ସଟ ପ୍ରୋସେସ୍?
ବର୍ତ୍ତମାନ ଆମେ ଆକୁ ତାୱା ଫ୍ରାଏ କରିବା। ବର୍ତ୍ତମାନ ଆମେ ତାୱାଟା ବସେଇବା। ବର୍ତ୍ତମାନ ତେଲଟା ଦେବା।
ବର୍ତ୍ତମାନ ଆମେ ଏଇଟା ପ୍ୟାନ୍ ଫ୍ରାଏ କରିବା, ନାଇଁ କି?
ହଁ, ଭାଇ, ଏବେ ତେଲଟା ଗରମ ହେଇଗଲାଣି, ଏବେ ଭାଜିବା।
ଠିକ ଅଛି।
ଭାଇ, ଏବେ ଆମର ଗୋଟେ ପଟ ସାଇଡ୍ ହେଇଗଲାଣି। ଏବେ ଆମେ ତେଲ ଟିକେ ଉପରେ ପକେଇବା, ତାପରେ ଲେଉଟେଇବା।
ହଁ, ତେଲ ପକେଇକି ଲେଉଟେଇ ଦବା, ଯୋଉଟାକି ଆର ପଟଟା ବି ହେଇଯିବ ନା କ'ଣ?
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର।
ଭାଇ, ଏବେ ଆମର ସ୍ମୋକି ସୋୟା କବାବଟା ତିଆରି ହେଇଗଲା। ଏବେ ମୁଁ ଦଉଛି, ଆପଣ ଟେଷ୍ଟ କରି କୁହନ୍ତୁ।
ସେ ଖୋଜଇ ବେସର ଶାଗ ମହୁର, ଓଡ଼ିଆଣୀ ହାତ
ଭାଇ, ଏବେ ଟେଷ୍ଟ କରି କୁହନ୍ତୁ କେମିତି ଅଛି।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ତ ଦେଖାଯାଉଛି, ସ୍ମେଲ୍ ତ ବଢ଼ିଆ, ଗୋଟେ ଅଥେଣ୍ଟିକ୍ ସ୍ମେଲ୍ ଆସୁଛି, ଯୋଉଟାକି ସ୍ମୋକି ଫ୍ଲେଭର ଯୋଉଟା କୁହାଯାଏ ସେଇଟା ଆସୁଛି। ବର୍ତ୍ତମାନ ଟେଷ୍ଟ କରିସାରିଲା ପରେ ଆକ୍ଚୁଆଲ ଟେଷ୍ଟଟା ମୁଁ ଆପଣଙ୍କୁ କହିବି। ବହୁତ ହି ସୁନ୍ଦର ଟେଷ୍ଟ, ବହୁତ ବଢ଼ିଆ ହେଇଛି। ସ୍ପେଶାଲି ଯେଉଁ ସ୍ମୋକ୍ଟି ଏଥିରେ ଦିଆହେଇଥିଲା, ମୋତେ ଲାଗୁଥିଲା ଶ୍ରୁତି ଯେଉଁ ସ୍ମୋକ୍ଟି ଦେଇଥିଲେ ତାପରେ ଫ୍ରାଏ କରିଦେଲେ ତା ସ୍ମୋକ୍ଟି ଚାଲିଯିବ, କିନ୍ତୁ ସ୍ମୋକ୍ର ଫ୍ଲେଭରଟି ଅଛି, ପୁରା ସ୍ମୋକି ଲାଗୁଛି। ଏବଂ ସ୍ପେଶିଆଲି ଆମେ ଯେଉଁ ଏଥିରେ ସୋୟା ୟୁଜ୍ କଲେ, ବହୁତ ଲୋକ ସୋୟା ଖାଇବାକୁ ପସନ୍ଦ କରନ୍ତିନି, ଯେଉଁଟାକି ସୋୟା ତରକାରୀ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ତାଙ୍କୁ ଯଦି ଏମିତି ଗୋଟେ ଆଇଟମ୍ କରିକି ଦେବେ ସେମାନେ ଖାଇବାକୁ ପସନ୍ଦ କରିବେ। ସ୍ପେଶିଆଲି ଯେଉଁ ନନ୍ ଭେଜିଟେରିଆନ୍ ଯେଉଁମାନେ, ବହୁତ ସୁନ୍ଦର ଟେଷ୍ଟ ଅଛି, ଛୋଟ ପିଲାମାନେ ବି ଖାଇବାକୁ ପସନ୍ଦ କରିବେ। ଆପଣ ନିଶ୍ଚିତ ଭାବେ ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ ଆମ ଶ୍ରୁତି ଶିଖେଇଥିବା ଏଇ ସ୍ମୋକି ସୋୟା କବାବ।
ପ୍ରଥମେ ସୋୟାବିନ୍ ବଡ଼ିକୁ ପାଣିରେ ଭିଜାଇ ଗ୍ରାଇଣ୍ଡିଂ କରି ରଖନ୍ତୁ। ଏହାପରେ ସୋୟା କିମାରେ ଅଦା ରସୁଣ ବଟା, ଲଙ୍କାଗୁଣ୍ଡ, ଜିରାଗୁଣ୍ଡ, ଧନିଆ ଗୁଣ୍ଡ, ତନ୍ଦୁରୀ ମସଲା, ଚାଟ୍ ମସଲା, ବେସନ ଓ ଲୁଣ ପକାଇ ଭଲ ଭାବେ ଚକଟି ଦିଅନ୍ତୁ। ସୋୟା କିମା ମସଲାକୁ ଏକ ପାତ୍ରରେ ରଖି ଚୁଲିରେ ବସାନ୍ତୁ। ପରେ କୋଇଲାକୁ ଗରମ କରି ଏକ ଗିନାରେ ରଖି ସୋୟା ମସଲା ଗୋଳା ମଝିରେ ରଖନ୍ତୁ। ଏହାପରେ ଗରମ କୋଇଲାରେ ଘିଅ ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 8ରୁ 10 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଧୂଆଁ ଦିଆଯାଇଥିବା ସୋୟା ମସଲାକୁ ହାତରେ ଗଢ଼ି ରଖନ୍ତୁ। ଫ୍ରାଏ ପ୍ୟାନ୍ରେ ତେଲ ଗରମ କରି ଗଢ଼ିଥିବା ସୋୟା ମସଲାକୁ ଫ୍ରାଏ କରନ୍ତୁ। ପ୍ରସ୍ତୁତ ହୋଇଯିବ ସ୍ମୋକି ସୋୟା କବାବ।
Taste of Odisha, Taste of Odisha.
ମୋ ସହିତ ଅଛନ୍ତି କୃଷ୍ଣା ମାଉସୀ, ଯିଏକି କହିଥିଲେ ଗୋଟେ ଗଞ୍ଜାମ ସ୍ପେଶାଲ ଖଜାଟେ ଚଖେଇବେ ଆଉ ଆପଣମାନଙ୍କୁ ଶିଖେଇବେ। ତେବେ ମାଉସୀ, କ'ଣ ଏ ଆଇଟମଟେ?
ମୁଦୁକ ଖଜା।
ଠିକ ଅଛି, ଏଇଟା ବନେଇବା ପାଇଁ ଆପଣ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ମୁଁ ରଖିଛି ମଇଦା, ସୁଜି, ଅଟା, ଚିନି, କ୍ଷୀର ଗୁଣ୍ଡ, ଖାସ୍ତା ଦେବା ପାଇଁ ଘିଅ, ଛାଣିବା ପାଇଁ ଘିଅ, ଗୋଳେଇବା ପାଇଁ କ୍ଷୀର ଆଉ ପୁର ଦେବା ପାଇଁ ନଡ଼ିଆ କୋର।
ଆଚ୍ଛା, ନଡ଼ିଆକୁ ଭାଜିକି ରଖିଦେଇଛନ୍ତି।
ନଡ଼ିଆ ଭାଜିକିରି ଚିନି ପକାଇ ଭାଜି ଆଉ ସେଥିରେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ଦେଇକି ରଖିଦେଇଛି।
ବହୁତ ବଢ଼ିଆ କଥା। ତାହେଲେ କେମିତି କ'ଣ ଆମେ ଆରମ୍ଭ କରିବା?
ପ୍ରଥମେ ଗ୍ୟାସ୍ ଲଗାଇ ପ୍ୟାନ୍ରେ ଘିଅ ଗରମ କରିବା। ଘିଅଟା ଦିଅନ୍ତୁ, ଖାସ୍ତା ପାଇଁ ଗରମ କରିବା। 1 କପ୍ ମଇଦା, 1 କପ୍ ଅଟା ଆଉ ସେଥିରେ 1 କପ୍ ଘିଅ।
ଆଜ୍ଞା,
ଏବେ ଘିଅ ଗରମ ହେଲାଣି, ଏଇଟା ମୁଁ ଘିଅ ବନ୍ଦ କରିଦେଲି।
ଠିକ ଅଛି, ବନ୍ଦ କରିଦିଅନ୍ତୁ। ଆଜ୍ଞା,
ଆପଣ ବାଉଲଟା ଦିଅନ୍ତୁ, ସେଥିରେ ଗୋଳେଇବା ଚୁନା ସବୁ ଗୋଳେଇ ସେଥିରେ ପଡ଼ିବ। ପ୍ରଥମେ ଦିଅନ୍ତୁ ଅଟା,
ପ୍ରଥମେ ଅଟା ପକେଇବା। ଅଟା କେତେ ପକେଇବା?
ଅଟା 1 କପ୍, ତାପରେ ମଇଦା, ତାପରେ ସୁଜି, ସୁଜି 1 କପ୍, ତିନିଟା ଯାକ ସମ ପରିମାଣର।
ତାପରେ କ'ଣ ପକେଇବା? ତାପରେ କ'ଣ ପକେଇବା?
ତାପରେ ସେଥିରେ ଘିଅଟାକୁ ପଡ଼ିବ,
ଆଚ୍ଛା, ଏବେ ଆଉ କିଛି ପକେଇବାନି, ସେଥିରେ ବର୍ତ୍ତମାନ ଘିଅ ପଡ଼ିକି ସେଟା ପୁଣି ଆଉଥରେ ମିକ୍ସ ହବ।
ଘିଅ ପଡ଼ିବ, ମିକ୍ସ ହେବ।
ଠିକ ଅଛି।
ପୁପୁନ, ଏବେ ଘିଅଟା ମିଶିଗଲା।
ଆଜ୍ଞା,
ଏବେ କ୍ଷୀର ଗୁଣ୍ଡଟା ଦିଅନ୍ତୁ, ଚାମଚଟେ ଖଣ୍ଡେ ପଡ଼ିବ। ତାପରେ ଚିନିଟା ଦିଅନ୍ତୁ 1 କପ୍।
ଚିନି ମଧ୍ୟ ଗୋଟେ କପ୍ ଆମେ ୟୁଜ୍ କରିବା।
ହଁ,
ବର୍ତ୍ତମାନ ଆକୁ ଭଲ ଭାବରେ ଆଉଥରେ ମିକ୍ସ କରିଦେବା।
ମିକ୍ସ ହେବ।
ତେବେ ମାଉସୀ, ବର୍ତ୍ତମାନ ଆମେ କ'ଣ କରିବା?
କ୍ଷୀର ଟିକେ ଟିକେ ପକ, ମୁଁ ଚକଟିକିରି ତାକୁ ଗୋଳା କରିବି, ମିଶେଇବି କ୍ଷୀର।
ଆଚ୍ଛା, ତାକୁ ପୁଣି ଭଲ ଭାବରେ ମିଶେଇବେ ସେଥିରେ।
ଏଇଟା ପୁରା ଟାଣରେ ଚକଟା ହେବ, ସେଥିପାଇଁ ଦେଖିକି ପୁରା ଅଳ୍ପ ଆଗେ କ୍ଷୀର ଦେବେ।
ଆଚ୍ଛା, ଟାଣ ଥିଲା ଅବସ୍ଥାରେ ଚକଟା ଯିବ।
ପୁପୁନ, ଏବେ ଚକଟା ହେଇଗଲାଣି, ମୋତେ ପ୍ଲେଟ୍ଟା ଦିଅ ଆଉ ନଡ଼ିଆ ପୁରଟା ବି ଦିଅ, ସେଥିରେ ପୁର ଦେଇ ଗଢ଼ିବା।
ଆଜ୍ଞା ଆଜ୍ଞା। ଆଚ୍ଛା, ବର୍ତ୍ତମାନ ଆପଣ ଖଜା ଗଢ଼ିବା ଆରମ୍ଭ କରିବେ।
ଗଢ଼ିବା।
ପପୁନ, ଏବେ ଗଢ଼ା ହେଇଗଲା।
ଆଜ୍ଞା।
ଆକୁ ଏବେ ଛାଣିବା। ତାପରେ ଘିଅ ଦିଅନ୍ତୁ, ଗରମ କରିବା।
ଆଚ୍ଛା, ଏଇ ଘିଅରେ ଛଣା ହବ, ଯୋଉଟା କି ଆପଣ ଗୁଆ ଘିଅ ରଖିଥିଲେ।
ଆଜ୍ଞା। ପପୁନ, ଏବେ ଘିଅ ଗରମ ହେଇଗଲା।
ଆଜ୍ଞା।
ଏବେ ବର୍ତ୍ତମାନ ଏ ଗୋଟେ ଗୋଟେ ପିଠା ପକେଇ ଛାଣିବା। ଆସ୍ତେ ଆସ୍ତେ ଦେବା।
ଏଇ ଯୋଉ ଆମର ଖଜାଟି ଘିଅରେ ପଡି ସାରିଲା ପରେ ତାର ଗୋଟେ ବଢିଆ ଗୋଟେ ବାସ୍ନା ଆସିଲାଣି, ଗୋଟେ ଅଥେଣ୍ଟିକ ଓଡ଼ିଆ ସ୍ମେଲ ଗୋଟେ ଆସୁଛି, ଯୋଉଟା କି ଆମର ଭୋଗ ଠାକୁରଙ୍କ ପାଖରେ ପୂଜା ହୁଏ ସେଇ ଟାଇପର। ତ ପିଠା ଗଢା ହେଲା ବେଳେ, ପିଠା ଛଣା ହେଲା ବେଳେ ମଧ୍ୟ ସେଇ ଟାଇପର ଗୋଟେ ବଢିଆ ସ୍ମେଲଟା ଆସୁଛି, ଯାହା ଆମକୁ ମାଉସୀ କହିଥିଲେ। ନିଶ୍ଚିତ ଭାବରେ ସୁନ୍ଦର ଆଇଟମଟେ।
ପପୁନ, ଏବେ ହେଇଗଲା।
ଆଜ୍ଞା।
ଆକୁ ବାହାର କରିବା, ଗୋଟେ ପ୍ଲେଟ୍ ଦେଖାନ୍ତୁ।
ଓକେ, ବାହାର କରିଦିଅନ୍ତୁ।
ପପୁନ, ବର୍ତ୍ତମାନ ଛଣା ସରିଲା।
ଆଜ୍ଞା।
ଆପଣ ଚାଖିକି କୁହନ୍ତୁ କେମିତି ହେଇଛି।
ନିଶ୍ଚିତ ଭାବରେ ମୁଁ ତ ଅପେକ୍ଷା କରିଥିଲି ଚାଖିକି କହିବି କେମିତି ହେଇଛି। ଦେଖା ତ ବହୁତ ସୁନ୍ଦର ଯାଉଛି, ଆଉ ବାସ୍ନା ଆପଣ ଖାଇଲେ ହିଁ ଜାଣିବେ। ବହୁତ ଟେଷ୍ଟି ହେଇଛି। ଯାହା ହଉ, ସୁଇଟ୍ ଡିଶ୍ଟା, ମିଠା ତ ନିଶ୍ଚିତ ଲାଗୁଛି, କିନ୍ତୁ ଆପଣ ଯୋଉ ସେଥିରେ ଯୋଉଟା ଆମର ଖାସ୍ତା ଦେଇଥିଲେ, ଯୋଉଟାକି ଘିଅଟାକୁ ଗରମ କରିକି ପକେଇଥିଲେ, ଉପରୁ ପୁରାପୁରି କ୍ରିସ୍ପି ଅଛି। ତା ସହିତ ସ୍ପେଶାଲି ଯୋଉ ଆପଣ ପୁରଟି ଦେଇଥିଲେ, ଯୋଉ ନଡ଼ିଆରେ ଗୁଜୁରାତି, ଗୋଲମରିଚ ଗୁଣ୍ଡ ଯାହା ବି ସବୁ ପକେଇଥିଲେ, ତାର ଗୋଟେ ବଢିଆ ଫ୍ଲେଭରଟେ ଆସୁଛି, ଯୋଉଟାକି ପାଟିରେ ପଡ଼ିଲା ବେଳକୁ ଗୋଟେ ୟୁନିକ୍ ଟେଷ୍ଟ। ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏମିତି ଗୋଟେ ଡିଶ୍ଟା ମୋତେ ଚଖେଇଲେ ଏବଂ ଆମ ଦର୍ଶକମାନଙ୍କୁ ଶିଖେଇଲେ। ଆପଣ ବି ନିଶ୍ଚିତ ଭାବରେ ଏମିତି ଗୋଟେ ଡିଶ୍ ଘରେ ବନାନ୍ତୁ ଆଉ ଖାଆନ୍ତୁ।
ପ୍ରଥମେ ନଡ଼ିଆ କୋରାରେ ଚିନି, ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବେ ଭାଜି ପୁର ପ୍ରସ୍ତୁତ କରନ୍ତୁ। ଘିଅକୁ ଅଳ୍ପ ଗରମ କରି ରଖନ୍ତୁ। ଏକ ପାତ୍ରରେ ଅଟା, ମଇଦା, ସୁଜି ଓ ଗରମ ଘିଅକୁ ପକାଇ ଭଲ ଭାବେ ଗୋଳାନ୍ତୁ। ଏହାପରେ ଅଳ୍ପ କ୍ଷୀର ଗୁଣ୍ଡ ଓ ଚିନି ପକାଇ ଗୋଳାଇ ଦିଅନ୍ତୁ। ସେସବୁ ଭଲ ଭାବେ ମିଶିଯିବା ପରେ କ୍ଷୀର ପକାଇ ଚକଟି ରଖନ୍ତୁ। ପରେ ଏହାକୁ ଗୋଲ ଗୋଲ ଗୁଳା କରି ତା ଭିତରେ ନଡ଼ିଆ ପୁରକୁ ଦେଇ ଗଢ଼େଇ ଦିଅନ୍ତୁ। କରେଇରେ ଗୁଆ ଘିଅ ଗରମ କରି ଗଢ଼ା ହୋଇଥିବା ଖଜାକୁ ପକାଇ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ମୁଦୁକ ଖଜା।
ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ କିଛି ନୂଆ ନୂଆ ଓଡ଼ିଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, Taste of Odisha.